ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଭିଲେଜ୍ ଲାଗି ସମସ୍ତଙ୍କୁ ପୁଣି ଥରେ ବହୁତ ସାରା ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, ଆଜି ହେଉଛି ଗୁରୁବାର। ମୁଇଁ ଆଜି ବହୁତ ଦିନ ପରେ ଆମର ଘରର ଭିଡ଼ିଓ, ଘରେ ବ୍ଲଗ୍ କରବାଟା କରୁଛେଁ। ଆମର ଘରକେ ଗଲି, ତାପରେ ନୂଆଖାଇର, ତାପରେ ମନ୍ଦିର ଫନ୍ଦିର, ନାନୀ ଘରକୁ ଯାଇକରି ଗାଁ ଯେ ଆମର ଗାଁ ଯିବା ସରିଲା। ଫେର୍ ଆର୍ 10-12 ଦିନ ପରେ ଫେର୍ ଗାଁ ଯିବୁ। ଏଇଟା ଆମା ତ ଯାଇ ସାରିଲୁ। ଆର୍ ପିଲି, ମା, ବାପା, ସିଲୁ ନିକେ ବମକ ଯାଇଥିଲେ ମୋର୍ ସେ ସାନ ନାନୀ ଘରକେ। ଆର୍ ପିଲି ଏମାନେ ସମସ୍ତେ ଆଜି ସକାଳେ ଆସିଲେ, କାଲି ଠାରୁ ଯାଇଥିଲେ। ତାହେଲେ ଟିଫିନ୍ ପତ୍ର ମାମା କିଛି ନି କରି, ମୁଇଁ ଆଜ୍ଞା ବି ଆଣି ଯାଇଥିଲେ ବେଲେ ସେନ ଏକା ଏମାନେ ସମସ୍ତେ ଟିଫିନ୍ କରିଦେଲେ। ଆମେ ମୁଢ଼ି ଆର୍ କାଲିର ନିକେ ଆଲୁ ଭଜା ଥିଲା, ଆଲୁ ଭଜା ମୁଢ଼ି ଖାଇଲେ ଆଉ ଚା ପିଇଲେ। ଆରୁ ଆଜିର ଭିଡ଼ିଓରେ ବି ଯାହା ରନ୍ଧାବଢ଼ା କରିବେ ସେଇଟା ଦେଖିବେ ଆପଣମାନକେ। ଆର୍ ଆଜି ମୁଇଁ ଗୋଟେ କଥାଟେ ସମସ୍ତଙ୍କୁ ବତାବାର୍କେ ଚାହୁଁଛେ। ସେଟା ରନ୍ଧାବଢ଼ା ସରୁ, ତାପରେ ଆପଣଙ୍କ ସାଙ୍ଗେ ଟିକେ ମୁଇଁ କଥା ହେବି। ଆର୍ ମୋର୍ ଭିଡ଼ିଓକେ ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ସ୍କିପ୍ ନି କରି କରି ଦେଖୁନ୍। ଆଉ ଦେଖି ସାରିଲା ପରେ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ ଟିକେ କରିବେ, ସେୟାର କରିବେ। ଆଉ ଯେନ୍ ଆଜ୍ଞା ମାନେ ସବସ୍କ୍ରାଇବ୍ ନି କରବା, ସବସ୍କ୍ରାଇବ୍ କରିବେ। କେଁ ହେଲା କି ବହୁତ ଜଣ ଦେଖୁଛନ୍, ସବସ୍କ୍ରାଇବ୍ କରବାଟା ଭୁଲି ଯାଉଛନ୍ ଯେନ୍ ମାନେ, ହେଥିର୍ଲାଗି ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରୁନ୍। ଆମେ ବନି ରହୁନ୍। ମୁଇଁ ଯାହା ଯାହା ଆଜି ଭିଡ଼ିଓରେ ବନଉଛେ, ଯାହା ଯାହା କରୁଛେ, ସେ ସବୁ ଭିଡ଼ିଓ ଦେଖିବେ। ଆଉ ଫେର୍ ମୁଇଁ ରନ୍ଧାବଢ଼ା ସବୁ ସରିଲା ପରେ ଆପଣଙ୍କ ସାଙ୍ଗେ ଫେର୍ କଥା ହେଉଛେ।
ଆଉ ଏବେ ଏଇଟା ମୁଇଁ ଯାହା ଯାହା ରାନ୍ଧବି ନିକେ ସବୁ ଏକା ପାରିକେ ଆଣିକରି ଏଇଟା ସବୁ ରଖିଛେଁ ଇନ। ଆଉ ଏଇଟା ମୁନଗା ଆର୍ ଆଳୁ ତରକାରୀ କରବି ବୋଲିଛେଁ। ସେଥିର୍ଲାଗି ମୁନଗା ଆଣିଥିଲେ ବୁଢ଼ା ହେଇଯାଉଛେ ମୁନଗା ନିକେ। ଏବେ ଯେତେ ବି ମୁନଗା ଆଣୁଛନ୍ ନିକେ, ସେ ଗୋଟେ ବରକସ୍ ଭଳିଆଟା ସେ ସଜନା ମୁନଗା। ଆର୍ ଆମର୍ ଏନ୍ତା ବାରିଆଡ଼ର ଦେଶୀ ମୁନଗା ନେଇସି, ସେଥିର୍ଲାଗି ଗୋଟେ ଟେଷ୍ଟ ବି ନି ଲାଗ୍ବାର୍ କି ଏନ୍ତା ରାନ୍ଧ୍ଲା ବେଲେ ଗୋଟେ ସ୍ମେଲ୍ ହେଇକରି ଭଲ୍ ନି ଲାଗ୍ସି କି, ସେନ୍ତା ବି କିଛି ନି ଲାଗ୍ବାର୍। ଏଇଟା କାଟିଦେଲି। ତାପରେ ନିକେ ଚାଉଲ୍ ଆଣିଥିଲି, ହେଲେ ଚାଉଲ୍ ବି ଟିକେ ବଛା ବଛି କରିଦେସି ବେଲେ। ଆଉ ଇ ଚଉଲ୍ ବି ଏଇଥର ଗୋଟେ ଅଲଗା ସିଝା ହେଇଛେ ବେଲେ ଭଲ୍ସେ ସିଝା ନି ହେଇଛେ ନିକେ, ସେ ଲାଲ୍ ଲାଲ୍ ଚଉଲ୍ ଆଉ ଧାନ୍ ମାନେ ବି ଗୋଟେ ଗୋଟେ ସେ ଛେଦା ହେଇକରି ବି। ହେଥିର୍ ଲାଗି ବୋଲିକରି ସବୁଦିନ ବାଛବାର୍କେ ପଡ଼ୁଛେ। ନି ହେଲେ ଆଜ୍ଞା ପଚରା ପୁଚରି ହେଇକରି ସଫା କରିଥାଏ, ଖାଲି ଟିକେ ଏନ୍ତା ଦେଖିକି ଦେଇକରି ଚାଉଲ୍ ଲଗେଇଦେଲେ ହେବ। ଏଇଟା ନାଇକି ଚାଉଲ୍ ଲଗାବାର ଆଗରୁ ବେଲେ ବହୁତ କରି ଟିକେ ସଫାସୁତୁରା କରବାକେ ପଡ଼ୁଛେ। ଆଉ ଏନ୍ତା ଏଇଠି ଟିକେ ପାଚରି ଦେସି, ଯେନ୍ତା ଜାନ୍ସି ମୁଇଁ ଏନ୍ତା ପାଚରି ଦେସି। ପୁରା ପରଫେକ୍ଟ ତ ଜାନି ନି ପାରେ, ପାଚରେ ନି ହୁଏ, କାମ ଚଲା ପଚରା ହେସି। ଆରୁ ଏକା ସାଙ୍ଗେ ଏନ୍ତା ବସିକି ସେଇଠିନେ ବସିକି ଯେତେ ପନିପରିବା କି ଯାହା ଏକା ପାରିକି ବସିକରି କାଟିଦେଲେ ବଢ଼ିଆ ଲାଗ୍ସି। ଆର୍ ହେନ ରାନ୍ଧୁଥିବି, କାଟୁଥିବି ବେଲେ ତ ବହୁତ କାମ୍ ଭଲିଆ ଲାଗିଯାଏସି ନା। ଆଉ ତାପରେ ଇନ ନିକେ ଏଇଟା କରିସାରିଲା ପରେ ମୋର୍ ମା' ଦେଇଥିଲା ଚନା, ଗଲା ବର୍ଷ ଦେଇଥିଲା ନ, ସେଟା ଭଲ୍ ଲାଗ୍ସି ଲେଥା ଲୁଥି ଲଗାରେ। ସେ ବୁର୍ଲା ଚନା ନେଇକେଁ, ଯେନ୍ଟାକି ଆମର୍ ଇନ ଆମର୍ ଇ ବୋଲେ ମୋର୍ ଶାଶ୍ ଘରେ ଇନ ସେଟାକେ ଲହ ଚନା ବୋଲସନ୍। ବୋଲେ ସେଟାକେ ଏଇଟା ମୁଇଁ ଆଣିଛେଁ, ଗୁଡ଼ି ଅଛେ, ସେ ଝାଟି ମାଟି ଅଛି ବୋଲେ ସେ ଝୁର୍ଲାଟାକେ ସେ ଖେତର୍ଟା ଏକାନ ବୋଲେ ସେଟାକେ ଟିକେ ପାଛି ଦେସି ବୋଲେ ଆଉ ଟିକେ ବତୁରେଇ କରି ମୁଇଁ ଏଟାକେ ଟମାଟୋ ଦେଇକରି ରାନ୍ଧ୍ମି। ବହୁତ ଜଲ୍ଦି ସିଝି ଯାଏସି ଆର୍ ବଢ଼ିଆ ଲାଗ୍ସି ରାନ୍ଧ୍ଲେ। କି ଏନ୍ତା ଏଇଟାକେ ନିକେ ସିଝେଇ କରି ଖାଲି ତେଲ୍ରେ ଭାଜି ବେଲେ ବି ବଢ଼ିଆ ଲାଗ୍ସି। ଆମକୁ ଭଲ୍ ଲାଗ୍ସି ବୋଲେ ତ ଘରେ ଯାହା ଚିଲୁ କି ପିଲି ଆଜ୍ଞାକେ ପସନ୍ଦ ଲାଗା, ମୁଇଁ ସେଟା ଏକା କର୍ସି। ବାକି ସମସ୍ତଙ୍କୁ ତ ସବୁ ଜିନିଷ୍ ପସନ୍ଦ ନେଇ ନା। ଏଇଟା ସବୁ କରି ସାରିଲା ପରେ ନେଇକେ ଏକା ବାରିକି କରିଦେଲେ ଭଲ୍ ଆସେ। ଆର୍ ଇଆଡ଼େ ଆମର୍ ଗ୍ୟାସ୍ ଗୋଟେ ବର୍ଣ୍ଣର୍ ଖରାପ ହେଇଯାଇଛେ ବେଲେ ସେଟା ନେଇକେ ଭବାନୀପାଟଣା, ବଲାଙ୍ଗୀରରେ ତ ନେଇ, ଭବାନୀପାଟଣାରେ ଖୋଜିଲୁ, ରାମପୁରରେ ବି ଖୋଜିଲୁ, ସେଟା ନି ମିଲ୍ଲା। ବୋଲେ ସେ ସାଇଜ୍ର ଏନ୍ତା ଚିରି ହେଇଯାଇଛେ ବେଲେ ଭକ୍ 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 ହଉଥାଏ କିନି, ହେଥିର୍ ଲାଗି ବୋଲିକି ଟିକେ ଲେଟ୍ ହେଇଯାଏସି। ନି ହେଲେ ଏକେ ପାରିକେ ସାଙ୍ଗେ ଉଠିଲେ ବେଲେ ଅଧା ଘଣ୍ଟା କରି ଭାତ ଡାଲି ତରକାରୀ ତିନିଟା ଚୁହ୍ଲାରେ ବଢ଼ିଆ ହେସି। ଏବେ ନିକେ ମୋର୍ ସବୁ ଖରାପ ହେଇଯାଇଛେ, ଯେନ୍ତାକି ଗ୍ରାଇଣ୍ଡର୍, ଗ୍ୟାସ୍ ବର୍ଣ୍ଣର୍। ହେଥିର୍ ଲାଗି ବୋଲି ମସଲା ଘୋରି ଦେଇକରି ଦିନେ 2 ଦିନ ବୋଇଲେ ୟୁଜ୍ ହେଇଯାଉଛେ ଫ୍ରିଜ୍ରେ ରଖିଦେଇକରି। କାଁ ଟିକେ କର୍ସି ବେଲେ ଗ୍ରାଇଣ୍ଡର୍ ହେତେ ନେଇନ ବେଲେ ତ ବହୁତ ଅସୁବିଧା ହଉଛେ। ଆଉ ଏଇଟା ପାଣି ବସେଇଦେଲି, ଭାତ ପାଣି। ତାପରେ ଏଇଟା ଚନାକେ ବି ବତୁରେଇ ଦଉଛେଁ, ଆଉ ଇଆଡ଼େ ଆଳୁ ଆର୍ ମୁନଗାକେ ବି ସିଝେଇ ଦଉଛେଁ। ତାପରେ ଇଆଡ଼େ ନେଇକି ଆଲୁ ଆଉ ମୁନଗା, ସେ ମୁନଗା ଚିଲୁ ପିଲୁ ପସନ୍ଦ ନାଇଁ କରନ୍ ବୋଲେ ସେମାନଙ୍କର୍ ଲାଗି ଟିକେ ସୋୟାବଡ଼ି ଏଇଟା ମୁନଗା ଆଳୁରେ ତରକାରୀରେ
କିଚେନ୍କେ ଥରେ ନିକେ ପଶିଗଲେ ବୋଲେ ସେନର୍ ସବୁ ରନ୍ଧା ବଢ଼ା କାମ୍ ସରି ଦେଇକରି ଆସ୍ବାର୍କେ ଏକା ଭଲ୍ ଲାଗ୍ସି। ଆର୍ ଇଆଡ଼େ ସିଆଡ଼େ ହେଲେ କି ରୁମ୍କେ ପଶିଲେ କେନ୍ ନେଇଗଲେ ଆର୍ କିଚେନ୍ ରନ୍ଧା ବଢ଼ା କର୍ବାକେ ଆର୍ ଇଚ୍ଛା ନାଇଁ ଲାଗେ। ସିଝିଗଲାନ ଦେଖୁନ୍, ଆମେ ମସଲା କଷି ଦେଇଛେଁ ଆରୁ ଏଇଟା ହେତେବେଲେ ଭିଡ଼ିଓ ନି କରିନେ, ମସଲା କଷି ଦେଇଛେଁ ଆରୁ ଏଇଟା ସୋୟାବଡ଼ିକି ତେଲରେ ଭାଜିଦେଲି। ବୋଲେ ଏନ୍ତା ଟିକେ ଗରମ ପାଣିରେ ପକେଇ ଦେଇକରି ଏନ୍ତା ବି କର୍ସି ଆର୍ ଡାଇରେକ୍ଟ ନିକେ ତେଲରେ ଭାଜି ଦେଇକରି ରାନ୍ଧିବି ବେଲେ ବି ବଢ଼ିଆ ଲାଗ୍ସି, ସେଟାର ବଢ଼ିଆ ଲାଗ୍ସି। କେନ୍ କେନ୍ ମସଲା ୟୁଜ୍ କରେ ଯେ ମୁଇଁ ସେଟା ନାଇଁ ଦେଖେଇନ, କେଁ ହେଲା କି ମସଲା ଆଗରୁ ବଟଲାଟା ଥିଲା ପରଦିନଟା ବୋଲେ ଏଇ ବୁଧବାର ଦିନଟା। ସେନ ଡାଲଚିନି, ସେ ଜାଇଫଲ୍, ଲବଙ୍ଗ ଇଟା ମାନେ ଥିଲା ବେଲେ ବଢ଼ିଆ ମସଲା ଲାଗୁଥାଏ। ଆରୁ ବି ମସଲା ବି ବେଶୀ ପକାଲା ଭଳିଆ ଲାଗିଯାଉଥାଏ। ହେଥିର୍ଲାଗି ଆଜ୍ଞା ବେଶୀ ମସଲା ପକାଲା ବୋଲିକିରି ମତେ କହୁଥିଲେ। ରାନ୍ଧିଲେ ବି ବହୁତ କମ୍ ମସଲା ପକାସି ଆରୁ ଭଲ୍ ନାଇଁ ଲାଗେ ବେଶୀ ମସଲା ପକାଲେ। କେନ୍ କେନ୍ ଗୋଟେ ଯିମୁ ଆମେ କାହା ଘର୍କେ ବେଲେ ବେଶୀ ମସଲାଟା ଖାଇଲେ ବି ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଯାହା ରାନ୍ଧିଲେ ବି ନି କମ୍ ମସଲା ପକାସୁଁ। ଏଟା ମସଲା ହେଇସାରିଲା, ମୁନଗା ଆଲୁ ଦେଇଦେଲି, ସୋୟାବଡ଼ି ଦେଇଦେଲି। ଟିକେ ଭାଜିଲା ପରେ ନିକେ ଆଗରୁ ତ ମସଲା ଭାଜି ହେଇଥିଲା, ସବୁ ତ ସିଝି ଯାଇଛେ। ଲୁଣ ଦେଇକରି ବାହାରୁ କେନ୍ସି ବି ମିଟ୍ ମସଲା କି ଗରମ ମସଲା କେନ୍ସି ବି ଗୁଣ୍ଡ ନି ପକେଇ, ଆଉ ପାଣି ଟିକେ ଦେଇକରି ଡବକି ଯାଉଛେ ପୁରା। କେତେ ମସଲା ଯେନ୍ତା ମସଲା ଠିକ୍ ହେବାର୍ ଅଛି, ତାପରେ ଯାଇକି ତୁନ୍ ଟେଷ୍ଟ ଲାଗ୍ସି ଆର୍ କଲର୍ ବି ଠିକ୍ ହିସାବେ ଆଏସିନା। ଆଉ ହିଆଡ଼େ ହେଟା ଭାତ ବସିଛେ। ବଡ଼୍ ଗଞ୍ଜ ବି ମୋର୍ ୟୁଜ୍ ହଉଥିଲା। ବଡ଼୍ ଗଞ୍ଜ ବି ଯେତେବେଲେ ୟୁଜ୍ ହେବାର୍ ଥିସି ନି ହେଲେ ଭିତରେ ରଖିଦେସି। 2 ଦିନ ହେବାନ ସେ କାମ୍ କରି ନି ଆସ୍ବାର୍ ସେମାନେ। 2 ଦିନ କାଲି ଗୁରୁବାର ଆଉ ଗୁରୁବାର ଗୋଟେ ଦିନ ଆଜି ବନ୍ଦ କରାହେଇଛି। ମାନେ ହେଲେ ଫେର୍ ତାକର୍ ଲାଗି ରନ୍ଧା ବଢ଼ାକେ ଚାଲ୍ବା। ଏଇଟା ହେଇ ଦେଇକରି ମୁଇଁ ସେ ଚନା ବତୁରେଇ ଥିଲା ନା, ବତୁରେଇ ଥିଲାଟାକେ ଟିକେ ସିଝେଇ ଦେସି। ବୋଲେ ବେଶୀ ଟାଇମ୍ ନାଇଁ ଲାଗେ ସିଝବାର୍କେ ଇ ଚନା, ଏଥିର୍ଲାଗି ଟିକେ ସିଝେଇ ଦେଇକରି ଇଆଡ଼େ ମୁଇଁ ଟମାଟୋ, ତାପରେ ପିଆଜ ଏଇଟା ମାନେ ସବୁ ରେଡ଼ି କରୁଛେଁ। ଟମାଟୋ ଗୋଟେ ଲାଗ୍ସି। ଯେ ଯେନ୍ତା କରି ରାନ୍ଧିବେ ବୋଲେ ସେନ୍ତା ହେବା। ସେତାକେ ସେ ଯେ ଯେନ୍ତା ପସନ୍ଦ କର୍ସି ସେନ୍ତା ଏକା ରାନ୍ଧିସି ନା। ମୁଇଁ କହୁଛେଁ ମୁଇଁ ଏନ୍ତା ସେନ୍ତା କଲେ, ବାକି ସମସ୍ତଙ୍କର ପସନ୍ଦ ତ ସେଟା ନେଇ ସିନା। ଆଗରୁ ଯେନ୍ଟା ବି କଟା ବଛା କରିଥିଲେ ସୁବିଧା ହେସି। ଟାଇମ୍ ବେଲ୍କେ ପିଲି ନିକେ ଝୁମ୍ରୁଛେ, ସେ ବମକ ଯାଇଥିଲେ। ଆମେ ମାନେ ଯେନ୍ତା ନାନୀ କି ଯେ ନିଜ ଲୋକ୍ ହେଲେ ରାତି ସାରା ନେଇ ଶୁ, କଥାବାର୍ତ୍ତା ନେଇ ଶୁ କେ, ଇ ଛୁଆମାନେ ବି ହେନ୍ତା କର୍ସନ୍। ଯେଦିନ ଭାଞ୍ଜି ଭଞ୍ଜା ଯଦି ଆମର୍ ସିଲୁ ସିଲି ଅଛନ୍, ଏମାନେ ବି ଯେନ ବି ଭେଟ୍ ପଡ଼ବେନି କେ ଯାର୍ ଘରେ ବି, ଏମାନେ ବି ହେନ୍ତା ରାତି ସାରା ଜୁଗିଥିବେ। ଏନ୍ତା ହେନ୍ତା ବମକ ଯାଇଥିଲେ ଯେ ମାନେ ନେଇ ଶୁଇ, ପିଲି ଝୁମ୍ରୁଛେ, ସିଲୁ ହେଲା ଆର୍ ମୁଇଁ ଶୁଇବାର୍ ନେଇ ବୋଲିକିରି କହୁଥାଏ। ଆଉ ଏଇଟା ମୋର୍ ତରକାରୀ ହେଇ ଆସ୍ଲାନ, ହେବାର୍ ତକ୍ ଟିକେ କାଇଁ ନ ଠିଆ ହେଇଥିବି ବୋଇଲି ଆରୁ ଏଟା ସବୁ କାଟି ଦଉଛେଁ। ଆଉ ଇ ତରକାରୀ ମାନଙ୍କୁ ଡାଏଲ୍ ମାନକେ ସବୁବେଲେ ନି ହେଲେ ବି କେତେବେଲେ କେନ୍ତା ଟିକେ ଚଟନି ପତ୍ର ଦେଲେ ଭଲ୍ ନାଇଁ ଲାଗ୍ସି କି। ବାକି ମାସକେ ଥରେ ବି ଚଟନି ପତ୍ର ପକାଲେ ପସନ୍ଦ କରନ୍ ନାଇଁ ଆଜ୍ଞା, ଚିଲୁ ପିଲି ମାନେ କିଏ। ମୁଇଁ ଖାଲି ଯାହା ଏକ୍ସଟ୍ରା ଯଦି ଆଣିଥିବେ ବୋଲେ ନିକେ ଏନ୍ତା ଚଟନି ପତ୍ର ପକାବି ଆଉ ସେଟା ଖାଇବି। ଆଉ ଡାଏଲ୍ ଇଆଡ଼େ ମୁଇଁ ନି ବସାବାର୍ ତାଲି, ସବୁ ହେଇସାରୁ ଡାଏଲ୍ ବସାବ। ଡାଏଲ୍ ବସାବାରେ କେତେ ଟାଇମ୍ ହେଲେ ଲାଗ୍ବା। ମୁଗ୍ ଡାଏଲ୍ ଇଆଡ଼େ ସୁଝିଛେ ଆରୁ ସେ ପିଲିକେ, ପିଲି ଭୋକ୍ କରୁଛେ ବୋଲା ଯେ ସେ ତାକେ ମୁଇଁ ଜଲ୍ଦି ଖାଇବାର୍କେ ଦେଇଦେସି ବୋଇଲି ଆରୁ ଖାଇବାର୍କେ ଦେଇଦେଲି। ତରକାରୀ ଆରୁ ଭାତ୍ ଖାଇଦେଲା। ଏଣ୍ଡ ବି ମତେ ବି ଫୋନ୍ କଲେ ଆଜ୍ଞା, କିଛି ଖାଇବାର୍କେ ନେଇକିରି ଯିବି କି ବୋଲେ ବିରିୟାନୀ। ବିରିୟାନୀ ଯଦି ଆନବାର୍ ଥିଲା ବେଲେ ମୁଇଁ ଆର୍ କାଣା ହେଲେ ରୋଷେଇ କରୁଥିଲି। ବେଲେ ଖାଲି ଚିଲୁ ଆରୁ ପିଲି ଲାଗି ଆଣଲେ। ଆଉ ଏଇଟା ଖାଇବାର୍ ଲାଗି ଏକା ବି ଲେଟ୍ ହେଇଗଲା। ଆର୍ ଏମାନେ ଏଇଟା ସବୁ ଆଉ ତାର୍ ବାପାକେ ସବୁ ଜୁଗିଛନ୍। ଏଇଟା ଦେଖୁନ୍, ମୋର୍ ଚନା ବି ସିଝିଗଲା ନା। ଦେଖୁନ୍, ତରକାରୀ ହେଲା, ଚନା ବି ସିଝି ସାରିଲା। ଚନା ବସିଥିଲା ବେଳକେ କି ସେ ଭାତ ହେଇ ସାରିଲାନ। ସବୁ ପନିପରିବା ଜଲ୍ଦି ନି ହେଇଯାଏସି କି ଯାହା ବି ଆମେ କରୁ, ବାକି ତରକାରୀ ପତ୍ର ଏନ୍ତା ନା ଟିକେ ଲେଟ୍ ଲାଗ୍ସି। ଆଉ ଇଆଡ଼େ ମୁଇଁ ତେଲ୍ ଦେଇଦେଲି, ସୋରିଷ ଦେଇଦେଲି, ତାପରେ ମିର୍ଚା, କଞ୍ଚା ମିର୍ଚା ଦେଇଦେଲି। କଞ୍ଚା ମିର୍ଚା ପରେ ଦେଲି, ମୋର ରାଗ ହେଲେ ପସନ୍ଦ ନି କରନ୍ କିନି। ପାତଲଘଣ୍ଟା ସାଙ୍ଗେ କଞ୍ଚା ମିର୍ଚା ଦେଇଦେଲି। ଏଟା ସିଝି ସାରିଲା ପରେ ନୁନ୍ ହଳଦୀ ଦେଇଦେଲି। ସିଝି ସାରିଲା ପରେ ଇ ଚନାକେ ପକେଇଦେମି। ଏଇଟା ପକେଇ ସାରିଲା ପରେ ନେଇକେ ଏନ୍ତା ଭାଜିଦେବେ, ଯାହାର ଯଦି ଇଚ୍ଛା ଅଛି ପାଣି ଟିକେ ଦେବେ, ନି ହେଲେ ଏନ୍ତା ବିନା ପାଣିରେ ବି ବଢ଼ିଆ ଲାଗ୍ସି। ଆଉ ଏଇଟା ନେଇକେ ମୁଢ଼ି ନ ଖାଇବାର୍ ଲାଗି ଭଲ୍ ଲାଗ୍ସି। ମୁଇଁ ରଖିଥିସି, ମୁଢ଼ି ନ ଖାଏସି। ଆଉ ଏଇଟା ପାଣି ଟିକେ ମୁଇଁ ପାଣି ଟିକେ ଦେସି, କାଁ ଲାଗି ଝୋଲ୍ ଝୋଲ୍ ହେଇଥିଲେ ବି ଆଜ୍ଞା ଖାଏସନ୍, ଛୁଆମାନେ ବି ଟିକେ ଖାଏସନ୍।
ଆଉ ଏଇଟା ଦେଖୁଛନ୍ତି, ମୁଇଁ କେତେ ଛୋଟ ଛୋଟ ଜାଗା ମାନକୁ ରାନ୍ଧୁଛେ ଯେ ମତେ କମ୍ ଯଦି ରାନ୍ଧବାର୍ ଅଛି ନିକେ, ଛୋଟ ଛୋଟ କଢ଼େଇ ଗଞ୍ଜ ମାନକୁ, କଢ଼େଇ ବଡ଼ଟା ଥିଲେ ବି ମତେ ଇଚ୍ଛା ନାଇଁ ଲାଗେ ହେତି ରାନ୍ଧବାର୍। ତାହେଲେ ଛୋଟ ଛୋଟ ଜାଗା ମାନକୁ ରାନ୍ଧବାର୍କେ ବହୁତ ବଢ଼ିଆ ଲାଗ୍ସି। ଆର୍ ଇଆଡ଼େ ନିକେ ଏଇଟା ମିଠା ଥିଲା, ବନେଇ ଦେଇଥିଲା, ଖାଇକି ଖାଇ ନି ହେଲା ବୋଲେ ଏଇଟା ମୁଇଁ ମିଠାକେ ଗରମ ପାଣି ଫୁଟେଇକରି ଏଇଟା ପକେଇଦେବୁ ଆର୍ ମିଠା ବେଶୀ ପଲେଇଯିବା ଆରୁ ପୁରା ସେ ରସଗୁଲ୍ଲା ଭଳିଆ ହେବା କିନି, ସେଟା ଖାଇବୁ ବୋଲିକରି ଏଇଟା ଏନ୍ତା କରିଦଉଛେଁ। ଗରମ ଫୁଟ୍ଲା ପାଣିରେ ସେଟାକେ ପକେଇଦେମି, ଫୁଟୁଥିବା। ବେଶୀ ତ ସ୍ମୁଥ୍ ନି ହୁଏ, ବାକି ରସଗୁଲ୍ଲା ଭଳିଆ ଫ୍ଲେଭର୍ ହେବା, ଭଲ୍ ଲାଗ୍ସି। ଯେନ୍ଟାକି ଏକା ପାରେକେ ଚାରି ପାଞ୍ଚଟା ଖାଇପାରବେ ହେନ୍ତା ଭଳିଆ ହେଇଯିବା। ଏଇଟା ହେଇଗଲାନ, ମୋର୍ ଡାଏଲ୍ ବି ହେଇ ଆସ୍ଲାନ। ଆଉ ଏଇଟା ପାଣି ଟିକେ କମ୍ ହେଲା, ଏଇଟା ପାଣି ଦେଇ ଦେଉଛେ। ଆପଣମାନେ ଭିଡ଼ିଓ ମାନେ ଯାର୍ ବି ମୋର୍ ଭିଡ଼ିଓ, ଯାର୍ ବି ଭିଡ଼ିଓ ଯଦି ଦେଖୁଛନ୍ ବେଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆର୍ ସ୍କିପ୍ ନି କରି କରି ଦେଖୁନ୍। ଯଦି ଭଲ୍ ଲାଗ୍ଲା ବେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆର୍ ଭିଡ଼ିଓ ଏଡ଼ିଟିଂ କରବାଟା ଖୁବ୍ ବହୁତ ମୁସ୍କିଲ୍ ଆଉ ବହୁତ କଷ୍ଟ ଏକା ଭିଡ଼ିଓ ଅପଲୋଡ଼ କରାହେଉଛି। ମାନେ ଭିଡ଼ିଓ ବନଉଛନ୍ ସେମାନେ ଏକା ଜାନୁଥିବେ। ସେଥିର୍ଲାଗି ପ୍ଲିଜ୍ ଭିଡ଼ିଓ ଭଲ୍ ନି ଲାଗିଲେ ନି ଲାଗ ପଛେ, ଆପଣମାନେ ଯଦି ଷ୍ଟାର୍ଟ କରି ଦେଖୁଛନ୍ ବେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଟା ମୁଇଁ ଘାଣ୍ଟି ଦଉଛେ ଏଇନା ଥାଇକରି। ଏଇଟା ହେଇ ଆସିଲାନ। ଆର୍ ଇଆଡ଼େ ଏଇଟା ସେ ମୁଇଁ ରସଗୁଲ୍ଲା ପକେଇ ଦଉଛେଁ, ଡବକିବା। ମୁଇଁ ସୁରେ ସୁରେ ନିକେ ପାନି, ଗରମ ପାଣି ଏଇଟା କରି କରି ପକେଇଦେଲି ଆର୍ ଇଆଡ଼େ ରଖିଦେଇଥିଲି। ବାକି ଫେର୍ ସୋର୍ କଲି ଆରୁ ସେଟା ଡବକିଲେ କି ଆର୍ ଟିକେ ଡବକିବାର୍କେ ପଡ଼ବା ବୋଲିକରି ଫେର୍ ଡବକେଇ ଦେଲି। ଇ ଟାଇମ୍ରେ ବି ନେଇକେ ଇଟା ଚିଲୁର ଟ୍ୟାବଲେଟ୍ କି ମୋର୍ ଫୋନ୍ରେ କରାହେଇଛେ। ଟ୍ୟାବଲେଟ୍ ଆଉ ଫୋନ୍ ଲାଗି ଯେନ୍ ଝଗଡ଼ା ହଉଥିଲୁ ଯେ ତାର୍ କ୍ଲାସ୍ ଚାଲୁଥାଏ, ସେଥିର୍ଲାଗି ବହୁତ ଇଏ ହେଇଯାଉଥାଏ। ହେଲେ ତା ଟ୍ୟାବଲେଟ୍ ଅଧା କରାହେଲା, ଅଧା ଫୋନ୍ରେ। ଏଇଟା ଏଇ ବେଲକେ ଆଜ୍ଞା ଆସି ପକାଲେ, କର୍ଣ୍ଣଫ୍ଲେକ୍ସ, ଛତୁ ଆର୍ ମିଠା ପାକେଟେ ଆଣିଛନ୍। ସେମାନଙ୍କର ଲାଗି ବିରିୟାନୀ ଆଣି ଦେଇଛନ୍, ଚିକେନ୍ ବିରିୟାନୀ, ଆଉ ବାପା ମା ଲାଗି ମଟନ୍ ବିରିୟାନୀ ଗୋଟେ ଆଣି ଦେଇଛନ୍ ଯେ ସେ ଚିଲି ଏଇଟା ଲାଗି ପଡ଼ିଛେ। ଯେତେବେଳେ ମୁଇଁ ଖାଇବାର୍ ପାଇଁ ପଚରା ବେଲକେ ପାଣି ଟିକେ ପିସି ତାଲି ବୋଇଲେ ଯେତେବେଲେ ବେଲେ ହେଲେ ବି ଖାଇବାର୍ ଟିକେ ଗରମ ଗରମ ଖାଦ୍ୟ ଭଲ୍ ନାଇଁ ଲାଗ୍ସି କେଁ? ଆଉ ଯଦି ନନଭେଜ୍ ଯଦି ଖାଉଛନ୍ ବେଲେ ବି, ଯିଏ ନନଭେଜ୍ ପ୍ରିୟ ଯେନ୍ତା ହେଲେ ବି ସେଟା ଖାଇଥିତି। ଏଇଟା କେନ୍ତା ଖାଉଛନ୍ ଦେଖୁଛନ୍ ତ ଚିଲର୍ ପିଲି। ଚିଲୁ ଟିକେ କହୁଛୁ ଯେ ଟିକେ। ସେ ଦହି ତାର ପସନ୍ଦ ଗା। ପିଲି, ସବୁ ଖାଇପାରିବୁ କି ନି? ହେଁ ଚିଲୁ, ଆଉ ଟିକେ ଭାତ ଦେମି କେ? ହେଁ, ଭାତ ମିକ୍ସ କରି କରି ଖା। ତମର ଲାଗି କାଟବି କେଁ? ହେଇ। ଆଉ ଏଇଟା ଚିଲୁ ପିଲି ଖାଇକିରି ପଲେଇଗଲା। ଆର୍ ଚିଲୁ ଟିକେ ବିରିୟାନୀ ଦେଇକି ସେ ସବୁ ଯେ ବହୁତ ରାଗ କରୁଛି, ହେଥିର୍ଲାଗି ମା ମତେ ରାଗ ନି କର ବୋଲୁଛେ ଯେ ସେ ତ ରାଗ ଜିନିଷ୍ ଖାଉଛୁ, ତୋତେ ରାଗ ହଉଛେ ବୋଇଲି। ଆଉ ଏଇଟା ମୁଇଁ ହେଣ୍ଡୁଆ ବି ଚିଟକି ଦେଇଥିଲି ସାଙ୍ଗେ ପାଖେ ଭିଡ଼ିଓ ମୁଇଁ ନେଇ କରି। ମୁଇଁ ଏତେ ହେଇଥିଲା ଟିକେ ଖଟା ମିଠା ଆଚାର, ଚନାଚୁର, ଖଡ଼ା ଆଲୁ ସୋୟାବଡ଼ି, ତାପରେ ହେଣ୍ଡୁଆ ଚିଟକା ଆଉ ପିଆଜ। ତାପରେ ସେ ଚିଲୁ ବି ତାର୍ ଖାଇବାଟା ନେଇ ସରବାର୍ ତାଲି। ଆଉ ଇଆଡ଼େ ନିକେ ସେ ମିଠା ଆଣ, ମିଠା ଆଣ ବୋଲୁଛନ୍, ଗରମ ପାଣି ଫୁଟାଲାଟା। ଯାହାର ଦିହେଁ ସୁଗର ଅଛି ବି ନିକେ ସେ ବଢ଼ିଆ କରି ଖାଇପାରବା ବୋଲେ ଖାଲି ମିଠା ମିଠା। ଏଇଟା ତ ସବୁ ପଲେଇ ଯିବା ନା ମିଠା ଅଂଶ। ଆଉ ବଢ଼ିଆ ଭଲ୍ ବି ଲାଗୁଥାଏ। ଯେତେ ଖାଇ ନାଇଁ ପାର୍ଲାଟା ହେନ୍ତା କରି ଖାଇଲେ ବଢ଼ିଆ ଲାଗ୍ବା। ଇଆଡ଼େ ଆଜ୍ଞା ଖାଇସାରିଲେ, ଆଜ୍ଞା ଥାଲିରେ ମୁଇଁ ମୋର୍ ଖାନା ଆନ୍ଲି। ଯେତେ ଭୋକ୍ କରୁଥିଲେ ନାଇକେ ସବୁ ଲୋକ୍ ଖାଇସାରିଲେ କି ଖାଇବାର୍କେ ଇଚ୍ଛା ଲାଗ୍ସି। ଯଦି ଭୋକ୍ କରୁଛେ ବେଲେ ଆଗରୁ କାଣା ଟିକେ ଖାଇଦେଲେ ସେଟା ଭଲ୍ ଲାଗ୍ସି। ଆଉ ଇଆଡ଼େ ପିଲି ଚିଲୁ ଯେ ରାଗ କରୁଥାଏ, ରାଗ ହଉଥାଏ ଯେ ସେ ଇଆଡ଼େ ବି ଏଟା ବି ରାଗ କରୁଛେ, ବିରିୟାନୀ ବି ସେ ରାଗ କରୁଥାଏ। ପିଟା।
ଏ ପିଲି କେନ୍ତା ପିଟସୁ ତୁଇ, ଚିଲୁ କେନ୍ତା ପିଟସୁ? ଟିକେ ନାଚୁ ଯେ ପିଲି। ଟିକେ ନାଚି ଦେ ପିଲି। ଚିଲୁ ଠକ କରୁଛେ ଲଗଡ଼।
ଏ ଲଡ଼।
ସମସ୍ତେ ଖାଇକରି ଆମର୍ ମଜା ମସ୍ତି, ଚିଲୁ ପିଲି ସାଙ୍ଗେ ଝଗଡ଼ା କଥାବାର୍ତ୍ତା ଏଇଟା ହେଇକରି ସରିଲା। ଆର୍ ଏଇଟା 4 ବଜେ ଆଡ଼େ ଶୁଇଥିଲେ ଆଗେ, ମୁଁ ବି ଶୁଇଥିଲି। ଏଇଟା ଭାଇ ଏଇଟା
ଏଇଟା ଆସିଲେ। ମୁଇଁ ରେଡ଼ି ହେଇକରି 4 ବଜେ ଆପଣଙ୍କର ସାଙ୍ଗେ କଥା ହେବି ବୋଲୁଥିଲି, ଗୋଟେ କଥାଟେ ବତାବାର ଅଛି ବୋଲି। ସେଥିର୍ଲାଗି ବୋଲିକିରି ମୁଇଁ ଏବେ ଏଇଟା ଆପଣଙ୍କ ସାଙ୍ଗେ କହୁଛେ। ଏଇଟା ଦ୍ୱିପହରେ ଟିକେ ନେଇ ଶୋଇଲେ ବି ଟିକେ ଗଡ଼ଲେ ଭଲ୍ ଲାଗ୍ସି। ଆଉ ମୁଇଁ ତ ସବୁଦିନ ନି ଶୁଏ, କେନ୍ ଦିନେ ଫେର୍ କେନ୍ତା ଶୁଇ ହେଇଯାଏସି। ଚିଲୁ ପିଲି ଲାଗି ଖାସ୍ କରି ମୁଇଁ ନି ଶୁଏ, ଖଟେ ଗଡ଼ିଥିସି ପଛେ ଏମାନଙ୍କର୍ ଝମେଲା ଦେଖୁଥିସି। ଆଉ ସେ ଭାଇ ଆସିଥିଲେ ଦେଖ, ସେମାନଙ୍କୁ ଟିକେ ଚା ଚୁଇ ଦେଇକିରି ପଲାଲି। କଳାହାଣ୍ଡି ବୋ ଭିଡ଼ିଓ ଷ୍ଟୁଡ଼ିଓ ଭର୍ସନ୍ ଭିଡ଼ିଓ ତ ଦେଖିଲି, ବଢ଼ିଆ ଲାଗିଛି। ବାକି ତାର୍ନୁ ଆଉ ଟିକେ ଏନ୍ଜୟ କରବାର୍ ଲାଗି ନିକି ତାର୍ ଆଲବମ୍ ଗୋଟେ ବନା ହେବା, ସେଥିର୍ଲାଗି ପ୍ରିପାରେସନ୍ ଲାଗି ସେ କଥା ହେବାର୍ ଲାଗି ଆସିଥିଲେ, ସେ ଗଲେ। ଆଉ ଏଇଟା ମୁଇଁ କଥା ହେସି ବୋଲି। 4 ବାଜିଛେ, ବର୍ଷା ବି ହଉଥିଲା, ପୁରା ଅନ୍ଧାର ଅନ୍ଧାର ଦିଶୁଛି। ଆଉ ମୁଇଁ ଖାସ୍ କରି ଏଇ କଥା କହୁଥିଲେ ସେଟା କହୁଛେ, ଯେତେ ମୋର୍ ରିଲେଟିଭ୍ ମାନେ ଅଛନ୍ ତ ସେମାନେ ବହୁତ ଜାଣିଛନ୍ ସେ କଥା। ବାକି ଆପଣଙ୍କ ସମସ୍ତଙ୍କ ଡାଉଟ୍ ଥିବା ସେଟା ଏକା ଯେନ୍ମାନେ ଧ୍ୟାନ ଦେଇଥିବେ ବୋଲୁନ୍ ତ। ବାକି ମୁଇଁ କିଛି ଲୋକଙ୍କ ଠାରୁ ଶୁଣିଲି, ଜାଣିଲି ଯେ ସେଟା ମୁଇଁ ଆପଣଙ୍କୁ ବତେଇ ଦେସି ବୋଲି, କହିଦେସି ବୋଲି। କାଁ ହେଲା କି ବତାବା ବି ଜରୁରୀ ହେ। ଏମିତି ତ ଭ୍ଲଗ୍ କଲି, ଭ୍ଲଗ୍ କରୁଛେ, ସବୁ କଥା ସେୟାର କରୁଛେ, ଏଇଟା ବି କହିବାର ନିହାତି ଜାଣବାର୍। ଆର୍ କାଁ କାହାକେ ପଚରା ପଚରି ହେଇଥିବେ। ଦେଖୁନ୍, ଯେତେବେଲେ ବି ଆପଣମାନେ ଅନୁମାନ କରୁଥିବେ, ମୁଇଁ ଯେନ୍ ଦିନ ବି ଭ୍ଲଗ୍ କଲି, ମୋର ଇଏ ଗୋଡ଼ ହାତ ବୋଲେ ଏନ୍ତା ପେନ୍ ହଉଛି ଯେ 2-3 ବର୍ଷ ହେଲା, 3 ବର୍ଷ ହେଲା ନିକେ ହାତ ଗୋଡ଼ ଶରୀର ସବୁ ପେନ୍ ହଉଛି। ସେଥିର୍ଲାଗି ବୋଲିକେ ମୋର୍ ଚାଲବାର୍କେ ବହୁତ ଅସୁବିଧା। ଜଏଣ୍ଟ ପେନ୍ ବୋଇଲେ ତ ଜାନିଛନ୍, ବାତ ଏକା ଯାହାକି ବାତ ହେସି ସେ କେତେ କଷ୍ଟ ପାଏସି କାଣା। ଆର୍ ଫେର୍ ଖାସ୍ କରି ଅନୁମାନ କରୁଥିବେ, ମୋର୍ 3 ବର୍ଷ ହେଲାନ ବୋଇଲେ କେନ୍ତେ ପେନ୍ ଥିବି ସେ। ମୋର୍ ଇଟା ଏକା ବଡ଼ ଦୁଃଖ କେନ, ଆର୍ କିଛି ମୋର୍ ଅସୁବିଧା ନେଇଛି। ଯେତେ ମେଡ଼ିସିନ୍ ପତର୍ ହସ୍ପିଟାଲ୍ ଯାଇ ଯାଇ ସେଟା ବି ଖାଉଛେ, କେତେବେଲେ କାମ୍ ଦଉଛେ ତ ଭଲ୍ ଲାଗୁଛେ, ନହେଲେ ନେଇ। ଏମିତିକି କାନ୍ଦି କାନ୍ଦିକା ମୋର୍ ଦିନ ଯାଏସି। ବିଶ୍ୱାସ ନି କରବେ, ମୁଇଁ ଯେନ୍ ଦିନ ଭ୍ଲଗ୍ ବନାଲି ବୋଲେ ଭିଡ଼ିଓରେ ଟିକେ ଟିକେ ଏନଗେଜ୍ ରହିକରି ଖୁସ୍ ହଉଛେଁ। ଆର୍ ଏଇଥର ଲାଗି ବୋଲିକରି ଆଜ୍ଞା ମତେ ଭ୍ଲଗ୍ ବନାବାର୍ ଲାଗି ଆଡ଼ଭାଇସ୍ ଦେଲେ। ଆଉ ସେନ୍ତା ଫ୍ୟାମିଲି ଅଛେ ବୋଲିକରି ମୋର୍ ମନ୍ ଖୁସି କରି ଭଲ୍ ଅଛେ। ଯେନ୍ତାକି ଦେଖୁଛନ୍, ଶାଶ୍ ଶ୍ୱଶୁର, ଆମର୍ ଚିଲୁ ପିଲି ଆଜ୍ଞା ସବୁ ନ ମୋର୍ ହେଲ୍ପ କରସନ୍। ଆର୍ ଭିଡ଼ିଓ ବି ମୁଇଁ କଣ୍ଟିନ୍ୟୁ ନି କରେ ଦେଖିବି, ଖାସ୍ କରି ଏଥର ଲାଗି ମନ୍ ଭଲ୍ ନି ଥାଏ। ଏ ହାତ ଗୋଡ଼ ସବୁବେଲେ ପେନ୍ ଥିବା, ମନ୍ ଭଲ୍ ଲାଗ୍ବା କି? ଖାଲି ତ ଖଟେ ପଡ଼ିଥିବେ ଲାଗ୍ବା। ସେମିତି କାମ୍ କରିଦେବି, ଯେତେ ଯେ କାମ୍ କଲେ ହେଲେ ବି ଗୋଡ଼ ହାତ ଭଲ୍ ନି ଲାଗେ, ଗୋଟେ ଭଲ୍ ଲାଗ୍ସି କେ କାମ୍ କରବାକେ? ସେଥିର୍ଲାଗି ବୋଲେ ମୁଇଁ ଭିଡ଼ିଓ ନି କରିପାରେ। ଆର୍ 2 ନମ୍ବର କଥା ହେଲା ଚିଲୁ ପିଲିର କ୍ଲାସ୍ ଲାଗି। ଆର୍ ମୋର୍ ଇ କଥା ଲାଗି, ଇ ପେନ୍ ଲାଗି, ଜଏଣ୍ଟ ପେନ୍ ଲାଗି ଏଖା ମୁଇଁ ମୋର୍ ଚଲାବୁଲା ଏନ୍ତା ବହୁତ ଅସୁବିଧା ହେସି। ଅସୁବିଧା ହେଲା ସତ୍ତ୍ୱେ ବି ନେଇକେ ମୁଇଁ ସବୁ ନିକେ ଯିବାର୍ ଆସ୍ବାର୍କେ ବହୁତ ଭଲ୍ ଲାଗ୍ସି ଆର୍ ମୁଇଁ ଯା ଆସ୍ କରବାର୍କେ ପଡ଼୍ସି। ଆଉ ଆପଣମାନେ କିଏ ବି କିଛି ନି ମାଇଣ୍ଡ କରବେ ଯେ ଏସବୁ କଥା କହୁଛେ କି କାଁ ବୋଲିକରି। ବାକି ମୁଇଁ ଯାହା ଅନୁମାନ କରି ଜାଣିଲି, ସେଥିର୍ଲାଗି ବୋଲି ବତେଇ ଦଉଛେଁ। ଆଉ ଭିଡ଼ିଓକେ ଆଜି ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ସ୍କିପ୍ ନି କରବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭଲ୍ ଲାଗଲା ବୋଲେ ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ଆଉ ମୁଇଁ ଯେନ୍ତା ପେନ୍ ହଉଛେ, ଏନ୍ତା ଟାଇମ୍ରେ କିଏ ବି ସେନ୍ତା ଅସୁବିଧା ନି ହଉ ବୋଲେ ମୁଁ ଯେ ଯାହାକେ ଯେ ବି ଦୁଃଖ ପଡ଼େ ସେ ଏକା ଜାନ୍ସି ନା, ଯାହାର ଅସୁବିଧା ହେସି। ଅଲଗା ଲୋକ୍ ଖାଲି ତ ଆହା ଆହା କରୁଥିବେ, ଏ ମେଡ଼ିସିନ୍ କର, ସେ ମେଡ଼ିସିନ୍ କର ବୋଲୁଥିବେ।
ବାକି ମେଡ଼ିସିନ୍ ଖାଇଲା ଲୋକ୍ ଜାଣୁଥିବା ଆରୁ କଷ୍ଟ ପାଇଲା ଲୋକ୍ ଜାଣୁଥିବା। ଆଉ ସମସ୍ତେ ଭଲ୍ ଭଲ୍ ରହୁନ୍। ଆରୁ ହଉ, ଭିଡ଼ିଓକେ ଆଜି ଏତ୍କି ନ ରଖୁଛେଁ। ଫେର୍ ଦେଖା ହେବା ନେକ୍ସଟ ବ୍ଲଗ୍ରେ।